Hello, hi friends, welcome back to my channel Son Happy Life. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୁଁ ପୁରା ଜଲ୍ଦିରେ ବାହାରିକି ଯାଉଛି, ମାନେ ରେଡ଼ି, ଲେଟ୍ ବି ଟିକେ ହେଇଗଲାଣି। ପୁରା ରେଡ଼ି ହେଇକି ପୁରା ଯାଉଛି, ଟିକେ ଘସିପୁରା ଯିବି, ଯେହେତୁ ଘସିପୁରା ଟିକେ କାମ ଅଛି। ଆଉ ମୋ ସାଙ୍ଗ ବି ଆସି ପହଞ୍ଚି ସାରିଲେଣି। କାଲି କଲ୍ କଲା, ମୁଁ ଆସି ପହଞ୍ଚୁଛି, କିନ୍ତୁ ଶଳା ଲେଟ୍ ରହିଲା। ଆଜି ଟିକେ ଜଲ୍ଦି ପଳେଇ ଆସି, ତ ସେଇଥିପାଇଁ ଟିକେ ଷ୍ଟାଇଲ୍ ମାରୁଛି। ଆଉ ଆସି ପହଞ୍ଚି ସାରିଲାଣି, ଏବେ ଯିବା ଘସିପୁରା। ଘସିପୁରା ଟିକେ କାମ ଅଛି। ମାନେ ମୁଁ ଯେତେବେଳେ ଯିବି, ଡ୍ରାଇଭର ବି ମୁଁ, ଆଉ ଗାଡ଼ି ତାର, କିନ୍ତୁ ଡ୍ରାଇଭର ମୁଁ। ଆଉ ଧନ୍ଦା ଚଲେଇଛୁ ନାଇଁ କି? ହଉ।
A few moments later.
ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ମୁଁ ଯାଇଥିଲି ଘସିପୁରା। ତ ଘସିପୁରା ଯେହେତୁ ମୋର ଗୋଟେ କାମଟେ ଚାଲିଛି, ଆଉ ସାଙ୍ଗ ମୁଁ ସକାଳୁ ଯାଇଥିଲୁ, ଆଉ କାମଟି ଯେହେତୁ ଅଧାରେ ରହିଛି, ଆଉ ତ ମୁଁ ସେଥିପାଇଁ ଟିକେ ଖାଇବା ପାଇଁ ପଳେଇ ଆସିଥିଲି ଘରକୁ। ଯେହେତୁ ମାନେ ସେଠି ଖାଇବା ହେଇଯାଇଥିଲା, ଖାଇ ଦେଇଥାନ୍ତି, ହେଲେ ଘରେ ଯେହେତୁ ଆଜି ଟିକେ ଅଲଗା ଖାଇବା ହେଇଛି, ଆଉ ମୁଁ କହିଲି ନାଇଁ, ମୁଁ ଘରକୁ ପଳେଇବି ଖାଇବା ପାଇଁ। ସେଥିପାଇଁ ଯାଉଛି ଘରକୁ। ଆଜି ଘରେ କ'ଣ ଖାଇବା ହେଇଛି ତ ଆପଣ ଆଗକୁ ଦେଖିଲେ ଜାଣିପାରିବେ। ସେଥିପାଇଁ ମୁଁ ସେଠି ନ ଖାଇ ପଳେଇ ଆସିଲି ଘରକୁ। ଯିବା ଘରକୁ ଜଲ୍ଦି, ପୁଣି ଖାଇଦେଇକି ଆସି ପୁଣି ସେ ନେବ ଘସିପୁରା ଆସିବି। ତ ଯେହେତୁ କାମଟା ସରିନି, ଅଧା ରହିଛି, ତ କାମଟା ପାଇଁ ବି ଟେନସନ୍ ବି ବଢ଼ିଲାଣି। କାମଟା ଠିକ୍ରେ ବି ହେଇ ବି ପାରୁନି। ଦେଖିବା କାମଟା କେତେ ଜଲ୍ଦି, ମାନେ ଭଗବାନ ତ ଜଲ୍ଦି ସରିଗଲେ ଭଲ ଲାଗନ୍ତା। ଯେହେତୁ କାମଟା ତ ସରୁନି, ଟେନସନ୍ ବଢ଼ୁଛି। ଦେଖିବା କେଉଁଦିନ ସରୁଛି, ଭଗବାନ କେଉଁଦିନ ଚାହୁଁଛନ୍ତି। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଘରେ। ଆଉ ଦେଖିବା ଘରେ ଆଜି କ'ଣ ଖାଇବା ହେଇଛି। ଆଉ ସବୁ ବଢ଼ା ବଢ଼ି ହେଇଗଲାଣି, ସବୁ ବଢ଼ା ହେଇକି ଅଛି। ଦେଖିବା ଖାଇବା କେମିତି କ'ଣ ଲାଗୁଛି, ଟ୍ରାଏ କରିବା। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଖାଇବା ପାଖରେ। ତ ଖାଇବାରେ ଆଜି କ'ଣ ହେଇଛି ଦେଖନ୍ତୁ। ତ ଆକ୍ଚୁଆଲି ହେଇଛି ମାଛ। ମୁଁ ସେଇଥିପାଇଁ ସେଠି ଖାଇଲିନି, ପଳେଇ ଆସିଲି ଘରକୁ। ଆଉ ଏପଟେ ମାଛ ବି ଅଛି। ଗୋଟେ ଭଜା ମାଛ ଖାଇବା ପାଇଁ ଭଲ ପାଏ, ମାନେ ତରକାରୀ ପଡ଼ିଲେ ମୁଁ ଟିକେ ବେଶୀ ଖାଏନି, ଖାଏ ଯେ ହେଲେ ବେଶୀ ଖାଏନି। ତ ସେଥିପାଇଁ ବୋଉ ଭଜା ମାଛଟା ଅଲଗା ରଖିଛି ମୋ ପାଇଁ। ଆଉ ତାପରେ ଖାଇବା ପାଇଁ ଆସିଥିଲି ଯେହେତୁ, ତ ଖାଇକି ନଗଲେ ତ ହେବନି। ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ସବୁ ରେଡ଼ି ହେଇଛି। ତ ମୁଁ ବି ଘରେ କହିଦେଇକି ଯାଇଥିଲି କି ନା ମୁଁ ଗୋଟେ ବେଳେ ଆସିବି ବୋଲି, ଯେହେତୁ ମାନେ ଡାଉଟ୍ରେ ଥିଲି ଆସିବି କି ଆସିବିନି। ଟେଷ୍ଟ ବଢ଼ିଆ ଅଛି। ମାନେ ଖାଇବା ସରିଗଲା। ତ ଏବେ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସିଲେଣି, ତ ପିଠାପଣା ସବୁ ହେବ। ତ ସେଥିପାଇଁ ଅରୁଆ ଚାଉଳ ମୁଁ ଏବେ ନେବି ପେସେଇବା ପାଇଁ। ଆଉ ଭାଇ ସେପଟେ ଘରୁ ଆଣୁଛି, ବୋଉର ଭାଇ ଆଣୁଛନ୍ତି, ମୁଁ ନେଇକି ଯିବି ଏଇନା ପେସେଇବା ପାଇଁ। ଘରେ ପୁଣି ଏକ କାମ ଦେଖିତେ ଦେଖିତେ ପୁଣି ଏକ କାମ ଦେଖିତେ ପଡ଼ିବ। ମାନେ ସିଆଡ଼େ କାମ ସରିନି, ପୁଣି ଏପଟେ ଆସି ଘର କାମ କରତେ ପଡ଼ୁଛି। ଜଲ୍ଦି ଜଲ୍ଦି ସାରି ଦେଇକି ଯିବା। ସେଠି ସାଙ୍ଗ ପୁଣି ଅପେକ୍ଷା କରୁଛି, ମୁଁ ଗଲେ ପୁଣି କାମ ଆରମ୍ଭ ହେବ। ବଡ଼ ଦେଖିତେ ପଡ଼ିବ। ଏଇଟା ନେଇକି ଯିବି ନା ବସ୍ତ୍ରଟା ସଫା କର।
ଆଉ କୋଉଟା?
ଜଲ୍ଦି ଜଲ୍ଦି ନେଇଯିବା, ନେଇକି ପେସେଇ ଆଣିକି ପଳେଇବା। ବହୁତ ଲେଟ୍ ବି ହେଲାଣି। ସେ ହଲଟା ଖୋଲିଥିବା ଦରକାର। ସେ ହଲର ବନ୍ଦ କରିଦେଇଥିବ, ଛାଡ଼ି ଦେଇ ପଳେଇ ଆସିମି। ମାନେ ଗାଡ଼ିରେ ତ ଧାନ ବସ୍ତା ଲୋଡ଼୍ ହେଇଗଲା। ଆଉ ଦେଖନ୍ତୁ, ଲୋଡ଼୍ ହେଇସାରିଛି। ଏବେ ନେଇକି ଯିବା ପେଶିବା ପାଇଁ। ପେଶେଇକି ଆସିଲେ ତାପରେ ମୁଁ ଯାଇକି ଘସିପୁରା ଯିବି। କ'ଣ ମୁଁ ଆସି ହଲର ପାଖରେ ପହଞ୍ଚି ଯାଇଥିଲି। ହଲର ପାଖରେ ଆସିକି ପହଞ୍ଚି ମୁଁ ଯାଇଥିଲି ତାଙ୍କୁ ଡାକିବା ପାଇଁ, ମାନେ ଅଙ୍କଲକୁ। ତ ଯେଉଁ ଅଙ୍କଲ ଧାନ ପେଶୁଛନ୍ତି, ଆଉ ସେ କହିଲେ ହଁ ମୁଁ ଯାଉଛି, ଟିକେ ଅପେକ୍ଷା କରିଦିଅ, ଯାଇକି ସାଙ୍ଗେ ସାଙ୍ଗେ ପେଶେଇ ଦେବ, କାହିଁ ଖାଲି ରଖିବେ 4ଟା ବେଳ ପାଇଁ, ବର୍ଷା ଫର୍ଷା ହେବ କରିବ। ତ ଗାଡ଼ିରେ ଲୋଡ଼୍ ହେଇକି ଧାନ ବସ୍ତା ଅଛି। ଆଉ ସେ ଏବେ ଆସିବେ, ଆସିଲେ ପେଶେଇ ଦେବେ, ପେଶେଇ ଦେଇ ନେଇ ଘରକୁ ପଳେଇବା। କାହିଁ ପୁଣି ଅପେକ୍ଷା କରୁଥିବ 4ଟା ବେଳକୁ, ହଇରାଣ ହେଉଥିବା, ପୁଣି ବର୍ଷା ଫର୍ଷା ହେବ। ହଁ, ଏ ତ ହଲର ସବୁ ରେଡ଼ି ରୁଡ଼ା ହେଇକି ଅଛି, ମାନେ ଖାଲି ଆସିବେ, ଷ୍ଟାର୍ଟ ମାରିବେ। ଏବେ ଆସିଲେଣି, ଯିବା ଜଲ୍ଦି କାଟିଦେବା। କାଟିଦେଲା ପରେ ମେସିନ୍ ଷ୍ଟାର୍ଟ ହେବ। ଆଉ ଏବେ ଆସି ଅଙ୍କଲ, ମାନେ ଯେଉଁ ଅଙ୍କଲ ଧାନ ପେଶୁଛି, ସେ ଆସିଲେଣି। ଏବେ ଧାନଟା କାଟିଦେବା ଗାଡ଼ିରୁ। ଧାନ ସରିଛି, ମେସିନ୍ ଷ୍ଟାର୍ଟ ହେଇଗଲା। ସିଷ୍ଟମ୍। ସିଷ୍ଟମେଟିକରେ ଚାଲିଛି ବାବା।
ଆଣିକି ପେଶେଇକି ଘରେ ରଖିଦେଲି। ଆଉ ଏବେ ପଳେଇବା, ଲେଟ୍ ହେଲାଣି, ସେ କଲ୍ କରିକି ରାଗିଲାଣି। ବୋଉ, ଯାଉଛି, ପାଣି ଟିକେ ପିଇଦିଏ।
ଦେଖି ଚାହିଁ ଯିବୁ।
ଜଲ୍ଦି ଜଲ୍ଦି ପଳେଇବା, ଲେଟ୍ ବି ଏମିତି ଲେଟ୍, ବହୁତ ଲେଟ୍ ହେଲାଣି।